ଆପଣ ଜାଣିଥିବେ, ପରିକ୍ରମା ପ୍ରକଳ୍ପକୁ ନେଇ ଯେତେବେଳେ ବିରୋଧ ହେଇଥିଲା, ଲକ୍ଷେ ଟଙ୍କା ଫାଇନ୍ କରାଯାଇଥିଲା ଶ୍ରୀଯୁକ୍ତ ଅଧୀନ ଦାସକୁ, ବଡ଼ ଖବରର ମୁଖ୍ୟ ପରିଚାଳକ। କିନ୍ତୁ ତାକୁ ନେଇ ଓଡ଼ିଶାର ଯେଉଁ ଆପଣ ଜାଣିଥିବେ ଜଗନ୍ନାଥ ସେନା, ତାଙ୍କର ମୁଖ୍ୟ ଆବାହକ, ତାଙ୍କ ଦେହରେ କିନ୍ତୁ ଗଲାନି। ଓଡ଼ିଆ ଅସ୍ମିତା କଥା ଆସିଛି ବୋଲି ସାର୍ କ'ଣ କହିବେ ଆପଣ? ତେଲେଙ୍ଗା ନାନୀ ଏସବୁ ଯେଉଁ ଶବ୍ଦ ୟୁଜ୍ କଲେ, ତାଙ୍କ ପାଇଁ ପରଫେକ୍ଟ?
ହଁ, ସିଏ ପରା ତାମିଲ ନାନୀ ବୋଲି ଆଣିଥିଲା କାମିଆ ଜାନି। ଆଉ ଆଙ୍କୁ କେହି ମିଳିଲେନି। ଶ୍ରୀମନ୍ଦିର ପ୍ରକଳ୍ପ ପାଇଁକି ଆସିଥିଲେ କାମିଆ ଜାନି, ଆଣିଥିଲା କିଏ? ତାମିଲ ନାନୀ, କାଞ୍ଚି ଲୁଟେରା। ତ ଗୀତଟା ସେୟା ତିଆରି ହେଇଥିଲା, କାମିଆ ଜାନି କାହାର ନାନୀ, ଆଣିଥିଲା ତାକୁ ତାମିଲ ନାନୀ, ବୁଝିଲେ ନା? କାହିଁ ଆଣିଥିଲେ? ଏଠି ଲତା ମଙ୍ଗେଶକର ଥିଲେ, ଏଠି ଅମିତାଭ ବଚ୍ଚନ ଥିଲେ, ଏଠି ବହୁତ ସେଲିବ୍ରିଟି ଅଛନ୍ତି ଇଣ୍ଡିଆରେ ଏ କାମ କରିବା ପାଇଁ। ତ ତାକୁ କାହିଁ ଡକା ହେଇଥିଲା? ତ ସେଥିପାଇଁ ଯେଉଁ ଅନ୍ୟାୟ ସେମାନେ କରିଥିଲେ, ଯେଉଁ ଦୁର୍ନୀତି, ଯେଉଁ ଲୁଟ୍ କରିଥିଲେ, ତାର ଫଳ ଆଜି ସେମାନେ ପାଇଲେ। ଆମ ନାଁରେ ଛଅ ଛଅଟା ରେପ୍ କେସ୍ କରିଛନ୍ତି, ମୋ ପୁଅ ନାଁରେ ରେପ୍ କେସ୍ କରିଛନ୍ତି, କ'ଣ ହେଲା? ଆମେ ବୁଲୁଛୁ, ଆପଣ ଲୁଚିଲେ ପାଣ୍ଡିଆନ ବାବୁ, ବାହାରି ପାରିବେନି ଆଉ। ଯିଏ ଜଗନ୍ନାଥଙ୍କ ସହିତ ଖେଳ ଖେଳିଛି, ତାଙ୍କୁ ଦୁଆର ଦୁଆର ଭିକ ମଗେଇଛନ୍ତି ଆପଣ। ଜଗତର ମାଲିକ ଦୁଆର ଦୁଆର ଭିକ ମାଗିବ, କ'ଣ ଅଭାବ ଥିଲା କି? ଏଇନା ଆପଣ ଭିକ ମାଗିବେ। ଝାରପଡା ଜେଲ ୭ ନମ୍ବର ସେଲ ନଗଲା ପର୍ଯ୍ୟନ୍ତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ଅଛି, ଜାରି ରହିବ। ଜୟ ଜଗନ୍ନାଥ।